ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ମୀଙ୍କ ମଧ୍ୟରେ ଦଳ ଡିଆଁ ରାଜନୀତି ସେତିକି ଦେଖିବାକୁ ମିଳୁଛି। ସୁକିନ୍ଦା ନିର୍ବାଚନମଣ୍ଡଳୀରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ବିଜେଡି କର୍ମୀ ବିଜେପିରେ ମିଶୁଛନ୍ତି ତ ପୁଣି କେତେବେଳେ ବିଜେପି କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରା ଓ ବିକାଶ ଶୈଳୀରେ ଅନୁପ୍ରାଣିତ ହୋଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତରେ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସମସ୍ତଙ୍କ ଉପସ୍ଥିତିରେ ଶତାଧିକ କର୍ମୀଙ୍କ ସହ ଅନ୍ୟ ଦଳ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାବୁନି ରାଜ, ସୁଧାଂଶୁ ବଳ, ପ୍ରତାପ ଦୀପ, ଲୁଲୁ ରାୟ ଓ ପଞ୍ଚାୟତ ସଭାପତି ଧୀରେନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ ସୁକିନ୍ଦାରେ ବିଜେପି ବହୁ ଭୋଟ ବ୍ୟବଧାନରେ ଜିତିବ ବୋଲି ପ୍ରଦୀପ ବଳ ସାମନ୍ତ ଆଶା ରଖିବା ସହିତ ନିଜ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ନ୍ୟୁଜ୍।